ଆଜିର ସମୟରେ ସୋସିଆଲ ମିଡିଆ ଏକ ଏପରି ପ୍ଲାଟଫର୍ମରେ ପରିଣତ ହୋଇଛି, ଯେଉଁଠାରେ ସାମାନ୍ୟ କାର୍ଯ୍ୟକଳାପ ମଧ୍ୟ ଏକ ବଡ଼ ସମସ୍ୟାର ରୂପ ନେଇପାରେ। ଭାରତୀୟ କ୍ରିକେଟର ବିରାଟ କୋହଲି, ଜର୍ମାନ ଅଭିନେତ୍ରୀ ତଥା ଇନଫ୍ଲୁଏନ୍ସର ଲିଜ୍ ଲାଜେଙ୍କ ମଧ୍ୟରେ ଏହା ହିଁ ଘଟିଥିଲା। ବିରାଟ ଲିଜ୍ ଲାଜେଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ଏକ ଫଟୋକୁ ଲାଇକ୍ କରିଥିଲେ। ଏହାପରେ ଆଲୋଚନାର ଝଡ଼ ସୃଷ୍ଟି କରିଛି। ବର୍ତ୍ତମାନ ଲିଜ୍ ଲାଜେ ନିଜେ ଏ ବିଷୟରେ ମତ ରଖିଛନ୍ତି। ଏବେ ମୋତେ କେବଳ ବିରାଟ କୋହଲିଙ୍କ କଥା ଭାବି ଖରାପ ଲାଗୁଛି। ଲିଜ୍ ଲାଜେ କୋହଲିଙ୍କ ପ୍ରତି ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏପରି ଏକ ସାମାନ୍ୟ କଥା ପାଇଁ ତାଙ୍କୁ ଅଯଥାରେ ଟ୍ରୋଲ କରାଯାଉଛି। ଏହା ବହୁତ ଆଶ୍ଚର୍ଯ୍ୟଜନକ। ମୁଁ ସକାଳେ ଉଠି ଦେଖିଲି ଯେ ମୁଁ ସବୁଠି ଟ୍ରେଣ୍ଡ କରୁଛି। ମୁଁ ଜାଣିନଥିଲି ଯେ କେବେ ସେ ଫଟୋଟିକୁ ଲାଇକ୍ କରିଥିଲି। ମୁଁ କେବଳ ଖବର ରିପୋର୍ଟ ମାଧ୍ୟମରେ ଏହା ବିଷୟରେ ଜାଣିଲି। ଆଜି ମୋତେ ଅନେକ ମେସେଜ ମିଳିଛି। ଲୋକଙ୍କ ଏହା ବିଷୟରେ ଅତ୍ୟନ୍ତ ଉତ୍ସାହିତ ଦେଖାଦେଉଛି। ମୁଁ ପ୍ରଥମେ ବହୁତ ଖୁସି ଥିଲି ଯେ ସେ ମୋ ଫଟୋକୁ ଲାଇକ୍ କରିଥିଲେ, କିନ୍ତୁ ପରେ ସେ ଏହାକୁ ଡିସଲାଇକ୍ କରିଥିଲେ। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଏହା କିପରି ଏତେ ବଡ଼ ପ୍ରସଙ୍ଗ ହୋଇଗଲା। ଏହା ପ୍ରଥମ ଥର ନୁହେଁ ବିରାଟ କୋହଲି କାହାର ଫଟୋକୁ ଲାଇକ୍ କରି ଟ୍ରୋଲ ଦ୍ୱାରା ସମାଲୋଚନାର ଶିକାର ହୋଇଛନ୍ତି। ପୂର୍ବରୁ ସେ ଅଭିନେତ୍ରୀ ଅବନୀତ କୌରଙ୍କ ଏକ ଫଟୋକୁ ଲାଇକ୍ କରି ମଧ୍ୟ ଚର୍ଚ୍ଚାରେ ଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।